ଅତାବିରାରେ ବ୍ଲକ ସ୍ତରୀୟ ସୁରଭି ଶିଶୁ ମହୋତ୍ସବ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ 53 ନମ୍ବର ଜାତୀୟ ରାଜପଥ କଡ଼ସ୍ଥିତ ବାଳକ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସୁରଭି ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବ୍ଲକ ଶିକ୍ଷା ଅଧିକାରୀ ଅତାବିରା ରାଜାରାମ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଡିପିସି ସୁଶାନ୍ତ ଚୋପଦାର ଯୋଗଦାନ କରି କାର୍ଯ୍ୟକ୍ରମଟି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଶିକ୍ଷା ଅଧିକାରୀ ରାଜକିଶୋର ପୂଜାରୀ ଯୋଗଦାନ କରିଥିଲେ। ସେହିପରି ସ୍ୱାଗତ ଭାଷଣରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ରହିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର 14ଟି କ୍ଲଷ୍ଟରରୁ କ୍ଲଷ୍ଟର ସ୍ତରକୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ତଥା କୁଇଜ୍, ପ୍ରବନ୍ଧ, ତର୍କ, ବକ୍ତୃତା, ଚିତ୍ରାଙ୍କନ, ଗୀତ, ସାଂସ୍କୃତିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସଙ୍ଗୀତ ଓ ମଧ୍ୟାହ୍ନ ଭୋଜନକୁ ନେଇ ଚିତ୍ରକଳାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ରାଜାରାମ ମେହେର, ମୁଁ ହେଉଛି ବ୍ଲକ ଏଜୁକେସନ୍ ଅଫିସର, ଅତାବିରା। ଆଜି ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆମର ଅତାବିରା ନୋଡ଼ାଲ ହାଇସ୍କୁଲ ଠାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ବା ଏହି ଆମର ବ୍ଲକ ସ୍ତରୀୟ ସୁରଭି ପ୍ରତିଯୋଗିତାରେ ଆମର ଅତାବିରା ବ୍ଲକ ଅନ୍ତର୍ଗତ 14ଟା କ୍ଲଷ୍ଟରରୁ ଯେଉଁମାନେ ବଛା ବଛା ହେଇଥିଲେ, ମାନେ ଇଭେଣ୍ଟସରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେହି ପାର୍ଟିସିପେଣ୍ଟ ଏଠି ଆସି ଯୋଗ ଦେଇଛନ୍ତି। ଏଥିରୁ ତାଙ୍କ ଭିତରେ କମ୍ପିଟିସନ୍ ହେବ ଏବଂ ଏହି କମ୍ପିଟିସନରେ ଯେଉଁମାନେ ପ୍ରଥମ ହେବେ, ସେମାନେ ଜିଲ୍ଲା ସ୍ତରକୁ ଉନ୍ନତି କରିବେ ବା ଜିଲ୍ଲା ସ୍ତରର ପ୍ରତିଯୋଗିତା ଯାହା ଆସନ୍ତାକାଲି ଅନୁଷ୍ଠିତ ହେବ ବରଗଡ଼ଠାରେ, ସେଥିରେ ଯୋଗ ଦେବେ ଏବଂ ସେଇଥିରୁ ଯଦି ସେମାନେ ସିଲେକ୍ସନ୍ ପାଇବେ, ତାହେଲେ ସେମାନେ ଷ୍ଟେଟ୍ ଲେଭେଲ୍ ଶିଶୁ ମହୋତ୍ସବ ଯାହା ଆସନ୍ତା ନଭେମ୍ବର 14 ତାରିଖରେ ହେବ, ସେଥିରେ ଭାଗ ନେବେ।
ଏହି ଅବସରରେ 14ଟି କ୍ଲଷ୍ଟରରୁ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ ଭାବରେ ଉପସ୍ଥିତ ରହିଥିଲେ। ସେହିପରି ଏହି ଶିଶୁ ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତାବିରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ଚାନ୍ଦ ଯୋଗଦାନ କରି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ପରେ କାର୍ଯ୍ୟକ୍ରମଟି ଉଦ୍ଯାପିତ ହୋଇଥିଲା। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।